ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ପୋଲିସ ଦ୍ୱାରା 500 ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଛି। ୨ ମହିଳାଙ୍କ ସହିତ ୩ ଜଣଙ୍କୁ ଗିରଫ କରାଯାଇଛି। ଶିଳ୍ପାଞ୍ଚଳ ଥାନା ପୋଲିସ ଗତକାଲି ୧୬ ନମ୍ବର ଜାତୀୟ ରାଜପଥ ନିକଟ ଏକ ହୋଟେଲ ପାଖରେ ଚଢ଼ାଉ କରିଥିଲେ। ୫୦୦ ଗ୍ରାମ ଓଜନର ବ୍ରାଉନ ସୁଗାର ଜବତ କରିବା ସହିତ କାରବାର ଅଭିଯୋଗରେ ୨ ଜଣ ମହିଳା ଏବଂ ଜଣେ ଯୁବକଙ୍କୁ ଗିରଫ କରିଥିଲେ। ଉଭୟ ମହିଳା ଜଣେ ଯୁବକଙ୍କୁ ଏହି ବ୍ରାଉନ ସୁଗାର ଦେଉଥିବା ବେଳେ ଶିଳ୍ପାଞ୍ଚଳ ଥାନା ପୋଲିସ ସେଠାରେ ପହଞ୍ଚି ସେମାନଙ୍କୁ ଧରିଥିଲା। ବ୍ରାଉନ ସୁଗାର ସହିତ ନଗଦ 18,000 ଟଙ୍କା ଏବଂ ଗୋଟିଏ ବୁଲେଟ୍ ମଧ୍ୟ ଜବତ କରିଥିଲା। ଏହି ଘଟଣାରେ ଗିରଫ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ ୫୦ ଲକ୍ଷ ଟଙ୍କା ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ଖୋର୍ଦ୍ଧା ଏସ୍ପି ସ୍ମିତ ପରମାର ସୂଚନା ଦେଇଛନ୍ତି।
ମଡେଲ ଥାନା ଅଣ୍ଡରରେ ଗୋଟେ ରେଡ୍ ହେଇଛନ୍ତି। ସେ ଅଣ୍ଡରରେ ଆମେ 500 ଗ୍ରାମ ବ୍ରାଉନ ସୁଗର ଧରିଛୁ। ତାଙ୍କର ସପ୍ଲାୟର ଯିଏ ଥିଲେ ତାଙ୍କୁ ଧରିଛନ୍ତି ଆଉ ରିସିଭର ଅଛନ୍ତି ତାଙ୍କୁ ଧରିଛନ୍ତି। ଏ ଭିତରେ ଟୋଟାଲ 3 ଲୋକ ଅଛନ୍ତି। ଗୋଟେ ପିଲା ଯାହାର 19 ବର୍ଷ ଏଜ୍ ଅଛନ୍ତି, ଗୋଟେ ଲେଡି ତାର 50 ବର୍ଷ ଏଜ୍, ଆଉ ଗୋଟେ ରିସିଭର ଯାହାର 21 ବର୍ଷ ଏଜ୍ ଅଛି। ଏଇ ଯେ ଲୋକ ଅଛନ୍ତି ତାଙ୍କର ଫ୍ୟାମିଲି ମେମ୍ବର୍ସ ବି ଏସବୁ ଟ୍ରେଡ୍ରେ ଆଗରୁ ଇନଭଲ୍ଭ ଥିଲେ। ସୋ ଆଣ୍ଡ ଏଇ କେସ୍ରେ ଆମେ ଏନସିଓର କରିବେ କି ତାଙ୍କର ଯେ ବ୍ୟାକୱାର୍ଡ ଲିଙ୍କେଜେସ୍ ଅଛନ୍ତି, ଯେ ଜାଗାରୁ ସୋର୍ସରୁ ଏ ଜିନିଷ ଆସୁଛି, ଏର ସେ ପୁରା ଇନଭେଷ୍ଟିଗେଟ୍ ହେବ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ବଳରାମ ଲେଙ୍କା, ଖୋର୍ଦ୍ଧା ବ୍ୟୁରୋ ଚିଫ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ବଳରାମ, 500 ଗ୍ରାମର ବ୍ରାଉନ ସୁଗାର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ କୁହାଯାଉଛି ଯେ 50 ଲକ୍ଷ ଟଙ୍କା ହେବ ବୋଲି। ଯେଉଁମାନେ ଏହାକୁ ସପ୍ଲାଇ କରୁଥିଲେ ସେମାନଙ୍କୁ ତ ଧରାଯାଇଛି, ସେମାନଙ୍କୁ ଗିରଫ କରାଯାଇଛି, କିନ୍ତୁ ସହର ଭିତରକୁ ବ୍ରାଉନ ସୁଗାର ଆସୁଛି କେମିତି ବଳରାମ?
ମନ୍ଦାକିନୀ, ଦେଖନ୍ତୁ, ବିଭିନ୍ନ ସମୟରେ ବ୍ରାଉନ ସୁଗାର ଜବତ ହେବା ବର୍ତ୍ତମାନ ଖୋର୍ଦ୍ଧାରେ ଗୋଟେ ସାଧାରଣ ଘଟଣା ହେବାକୁ ଗଲାଣି। କାରଣ ଖୋର୍ଦ୍ଧା ସହର ବର୍ତ୍ତମାନ ବ୍ରାଉନ ସୁଗାରର ହବ୍ ପାଲଟିଗଲାଣି ବୋଲି କହିବାକୁ ଚଳେ। ଏବେ ଯେମିତି ଆପଣ ଦେଖୁଛନ୍ତି, ୧୬ ନମ୍ବର ଜାତୀୟ ରାଜପଥର ଗୋଟେ ହୋଟେଲ ପାଖରେ ଏ କାରବାର ପାଇଁ ସବୁ ପ୍ରସ୍ତୁତି ଚାଲିଥିଲା। ୨ ଜଣ ମହିଳା ସେଠି ଉପସ୍ଥିତ ଥିଲେ ଏବଂ ସେମାନଙ୍କ ନିକଟରୁ ୫୦୦ ଗ୍ରାମ ବ୍ରାଉନ ସୁଗାର, ଯାହାର ଆନୁମାନିକ ମୂଲ୍ୟ ୫୦ ଲକ୍ଷ ଟଙ୍କା ହେବ, ତାକୁ ସେମାନେ ଡିଲ୍ କଲା ବେଳେ ପୋଲିସର ଗୋଟିଏ ଶିଳ୍ପାଞ୍ଚଳ ଥାନା ପୋଲିସ ଉଭୟ ସେ ଜାଗାରେ ପହଞ୍ଚିଥିଲେ ଏବଂ ତାଙ୍କୁ ସେଠି ଧରିଥିଲେ ଏବଂ ତାଙ୍କ ନିକଟରୁ ଏହି ବିପୁଳ ପରିମାଣର ଧଳା ଜହର ଜବତ ମଧ୍ୟ ହୋଇଥିଲା। ନଗଦ 18,000 ଟଙ୍କା, ଗୋଟେ ବୁଲେଟ ଜବତ ହେଇଛି। ୟା ପୂର୍ବରୁ ମଧ୍ୟ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ବହୁ ପରିମାଣର ବ୍ରାଉନ ସୁଗାର ଜବତ ହଉଛି ଏବଂ ଏଗୁଡିକ ଯାହା କୁହାଯାଉଛି ବାଲେଶ୍ୱରରୁ ଏଗୁଡିକ ଆସୁଛି ଏବଂ ଖୋର୍ଦ୍ଧା ସହରକୁ ଆସୁଛି। ଖୋର୍ଦ୍ଧାଟା ଗୋଟିଏ ଆପଣଙ୍କୁ କହିବି, ଏହାର ଭୌଗୋଳିକ ମାନଚିତ୍ର ଆପଣ ଯଦି ଦେଖିବେ ତାହେଲେ ଖୋର୍ଦ୍ଧା ସହରରୁ 6ଟି ଜିଲ୍ଲା ପାଇଁ, 6ରୁ 7 ଜିଲ୍ଲା ପାଇଁ ବିଭିନ୍ନ ରାସ୍ତା ରହିଛି। ସେପଟେ ବ୍ରହ୍ମପୁରକୁ ଯିବା ପାଇଁ ହଉ, ଏପଟେ ରାୟଗଡ଼ ଫୁଲବାଣୀକୁ ଯିବା ପାଇଁ ହଉ, ଏପଟେ କଟକ ହଉ କିମ୍ବା ଏପଟେ ପୁରୀ ପାଇଁ ହଉ, ବିଭିନ୍ନ ଯେହେତୁ ରାସ୍ତା ରହୁଛି, ଏଇଟାକୁ ସେମାନେ ଗୋଟେ ବ୍ରାଉନ ସୁଗାର ହବ୍ କରିଛନ୍ତି ଏବଂ ବ୍ୟବସାୟୀ ମାନେ ଏଇ ଜାଗାରେ ଆଣିକିରି ବ୍ରାଉନ ସୁଗାରଟା ପହଞ୍ଚାଇଲା ପରେ କେଉଁ ଦିଗକୁ କେଉଁ ବ୍ୟବସାୟୀ ମାନେ ଗଲେ ତାହା ଜାଣିବା ପୋଲିସ ପାଇଁ ମଧ୍ୟ ମୁସ୍କିଲ ହଉଛି। ଗୋଟେ ସୁଖର କଥା ହଉଛି ବା ଗୋଟେ ଆଶ୍ୱାସନାର କଥା ହଉଛି, ଖୋର୍ଦ୍ଧା ସହର ଭିତରେ ଯୋଉ ବ୍ରାଉନ ସୁଗାର ବଡ ବଡ ଡିଲ୍ ହଉଛି ତାକୁ କୌଣସି ନା କୌଣସି ଜାଗାରେ ପୋଲିସର ଯୋଉ ରହିଛନ୍ତି ଟିମ୍ ରହିଛନ୍ତି ସେମାନେ ଠାବ କରିବାରେ କିଛି ମାତ୍ରାରେ ସଫଳ ହେଇଛନ୍ତି ଏବଂ ଯାହାର ଉଦାହରଣ ହଉଛି ଗତକାଲିର ୫୦୦ ଗ୍ରାମର ବ୍ରାଉନ ସୁଗାର ଜବତ ଘଟଣା। ତେବେ ପୋଲିସ ମଧ୍ୟ କହିଛି ଯେ ଏକୁ ଉପରେ କଡ଼ାକଡ଼ି ଭାବେ ନଜର ରଖାଯିବ, ସର୍ଭିଲାନ୍ସରେ ରଖାଯିବ ବ୍ରାଉନ ସୁଗାର ବ୍ୟବସାୟୀମାନଙ୍କୁ, ସେମାନଙ୍କ ଫୋନ ଟ୍ରାକିଂ କରାଯିବ ଏବଂ ଯୋଉମାନେ ସସ୍ପେକ୍ଟେଡ ରହୁଛନ୍ତି ତାଙ୍କୁ ସ୍ପେଶାଲ ଟିମ୍ ଦ୍ୱାରା ଗିରଫ କରାଯିବ। ତେବେ ଏଇ ମହିଳାମାନଙ୍କର ସମ୍ପୃକ୍ତି ଏବେ ପୋଲିସ ପାଇଁ ଗୋଟେ ଚିନ୍ତାର କାରଣ ହୋଇଛି, କାରଣ ଏମାନଙ୍କୁ ଠାବ କରିବା ଏବଂ ଏମାନେ ସହଜରେ ବ୍ୟବସାୟ କରିବା ଯେହେତୁ ଏଟା ସମ୍ଭବ ହେଇଯାଉଛି, ତେଣୁ ପୋଲିସକୁ ମଧ୍ୟ ଆହୁରି ସତର୍କତାର ସହିତ ଏ ଦିଗ ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି।
ତେବେ ବଳରାମ, ଇଏ ତ ଯୋଉମାନେ ସପ୍ଲାଇ କରୁଥିଲେ ସେମାନଙ୍କୁ ଧରାଯାଇଛି, କିନ୍ତୁ ମୁଖ୍ୟ କାର୍ପେଟଦାର କିଏ ବଳରାମ? ଏମାନେ ଯାହାଠାରୁ ଆଣୁଥିଲେ ବ୍ରାଉନ ସୁଗର ଏବଂ ଏମାନଙ୍କ ସହିତ ଯିଏ ଫୋନରେ କଣ୍ଟିନ୍ୟୁଅସଲି ବାର୍ତ୍ତାଳାପ କରୁଥିବେ ବା ଡିଲ୍ ସମ୍ପର୍କରେ ସୂଚନା ଦଉଥିବେ, ତାଙ୍କୁ କେତେବେଳେ ଧରିବ ପୋଲିସ? ଏହାକୁ ନେଇ ବର୍ତ୍ତମାନ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଦେଖନ୍ତୁ, ଏଇ ଯୋଉ ମୋବାଇଲ ଫୋନ ଜବତ ହଉଛି, ମୋବାଇଲ ଫୋନକୁ ଯାହା ଏସପି ସୂଚନା ଦଉଥିଲେ ଯେ ମୋବାଇଲ ଫୋନକୁ ସେମାନେ ଟ୍ରାକିଂ କରୁଛନ୍ତି ଏବଂ ସେଥିରେ ଯାହାର ଯାହାର କଥାବାର୍ତ୍ତା ରହିଛି ସେ ଦିଗରେ ମଧ୍ୟ ତାକୁ ଇନଭେଷ୍ଟିଗେସନ କରିକିରି ସେମାନଙ୍କ ନିକଟରେ ପୋଲିସ ପହଞ୍ଚିବା ପାଇଁ ମଧ୍ୟ ବ୍ୟବସ୍ଥା କରୁଛି। ତେବେ ଏଇ ଯୋଉ ଘଟଣା, ଯେମିତି ଆପଣ ମତେ ପ୍ରଶ୍ନ କଲେ ଯେ ବ୍ରାଉନ ସୁଗାର ଯୋଉମାନେ ବଡ ବଡ ବ୍ୟବସାୟୀ ମାନେ ଥିଲେ ସେମାନଙ୍କ ଉପରେ ଯେତେବେଳେ ପୋଲିସର ନଜର ରହିଲା, ଏସଟିଏଫ ର ନଜର ରହିଲା ଏବଂ ସ୍ପେଶାଲ ସ୍କ୍ୱାଡର ନଜର ରହିଲା, ସେମାନେ ଏଇ ଯୋଉ ମହିଳାମାନଙ୍କୁ ବିଭିନ୍ନ ଜାଗାରେ ଆଣି ସେମାନଙ୍କୁ ବ୍ୟବସାୟରେ ଲିପ୍ତ କରିଛନ୍ତି। ତା ଅର୍ଥାତ୍ ଗୋଟେ ଚେନ୍ ସିଷ୍ଟମ ହେଇଯାଇଛି ବ୍ରାଉନ ସୁଗାର ବ୍ୟବସାୟରେ। ତେଣୁ ପୋଲିସ ଯେତେବେଳେ ମୁଖ୍ୟ ଅପରାଧୀଙ୍କୁ ନଜର ରଖୁଛି, ପୋଲିସର ନଜର ଆଢୁଆଳରେ ଏମାନେ ଛୋଟ ଛୋଟ ବ୍ୟବସାୟୀଙ୍କୁ ସମ୍ପୃକ୍ତ କରୁଛନ୍ତି। ତେଣୁ ପୋଲିସ ମଧ୍ୟ ସୂଚନା ଦେଇଛି ଯେ ଯୋଉ
ଇଏ ତ ସପ୍ଲାଇ କରୁଥିବା ଲୋକମାନଙ୍କୁ ଗିରଫ କରାଯାଇଛି ବଳରାମ, କିନ୍ତୁ ମୁଖ୍ୟ କାର୍ପେଟଦାର ପ୍ରକୃତରେ କିଏ, ସେମାନଙ୍କ ନିକଟରେ ପୋଲିସ କେବେ ପହଞ୍ଚୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କର ତମାମ ସୂଚନା ପାଇଁ।